ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome my new video. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ପ୍ରାୟତଃ ଛୋଟ ଭିଡ଼ିଓ, କିନ୍ତୁ ଏଇ ଭିଡ଼ିଓକୁ ଦେଖି ଆପଣମାନେ ବହୁତ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, 80% ଲୋକଙ୍କ ଘରେ ଦେଖିଥିବେ ଆପଣମାନେ, ଯେତେବେଳେ ଛୋଟ ପିଲା କାନ୍ଦନ୍ତି କିମ୍ବା ଜିଦି କରନ୍ତି, ତାକୁ ଫୋନ୍ ଦିଆଯାଇଥାଏ ଚଲାଇବା ପାଇଁ। ଅବଭିୟସଲି ଛୋଟ ପିଲା ଯେତେବେଳେ ଫୋନ୍ ନିଅନ୍ତି, ସେ ବୁଝିଯାଆନ୍ତି ଫୋନ୍ ଚଲେଇକି। କିନ୍ତୁ ଆପଣମାନେ ଜାଣିନାହାନ୍ତି ଛୋଟ ପିଲାଙ୍କୁ ଫୋନ୍ ଦେବା ଦ୍ୱାରା କ'ଣ କ'ଣ ଅସୁବିଧା ହେଇଥାଏ। ଆପଣମାନେ ଭାବୁଥିବେ ଫୋନ୍ ଚଲାଇବା ଦ୍ୱାରା ତ ଆଖି ଉପରେ ପ୍ରେସର୍ ପଡ଼ିଥାଏ, ଆଖି ଖରାପ ହେବାର ସମ୍ଭାବନା ଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖେଇବି, ଆପଣମାନେ ଜାଣିପାରିବେ ଫୋନ୍ ରେଗୁଲାର ଚଲାଇବା ଦ୍ୱାରା ଆଖି ଛଡ଼ା ଆଉ ମଧ୍ୟ ବହୁତ ମଧ୍ୟ ଅସୁବିଧା ହେଇଥାଏ। ତ ଫ୍ରେଣ୍ଡସ୍, ଚାଲ ଏଇ ଭିଡ଼ିଓଟି ଆପଣମାନେ ଫାଷ୍ଟ ଦେଖିନିଅନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଭାବୁଥିବେ ଏଇ ଭିଡ଼ିଓ ଆପଣମାନେ ଆଗକୁ ଆଗକୁ କ'ଣ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯାହାକୁ ବି ଫୋନ୍ ଦିଅନ୍ତୁ ଚଲାଇବା ପାଇଁ, ଆଉ ଛୋଟ ପିଲାଙ୍କୁ ହଉ, ବଡ଼ ପିଲାଙ୍କୁ ହଉ, ଆପଣମାନେ ଯେକୌଣସି ଲୋକଙ୍କୁ ଦିଅନ୍ତୁ ଫୋନ୍ ଯଦି ଚଲାଇବା ପାଇଁ, କିନ୍ତୁ ଏଇ ସେଟିଂକୁ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ସେଟିଂକୁ କେଉଁଠୁ କରିବେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଛି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ ପ୍ରୋଫାଇଲ୍ରେ କ୍ଲିକ୍ କରିସାରିଲା ପରେ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ରେ କ୍ଲିକ୍ କରିବେ। ତାପରେ ଜେନେରାଲରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଜେନେରାଲରେ କ୍ଲିକ୍ କରିସାରିଲା ପରେ ବହୁତ ସାରା ଅପସନ୍ ଏଠି ଶୋ କରୁଛି। ଫାଷ୍ଟ ଅପସନ୍କୁ ଆପଣମାନେ ଏନେବୁଲ୍ କରିଦେବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅପସନ୍କୁ ଏନେବୁଲ୍ କରିବାକୁ ହେଲେ ଫାଷ୍ଟ ଏଇଭଳି ଅପସନ୍ କିଛି ଶୋ କରୁଛି। ଶୋ କଲା ପରେ ଗୋଟେ ଅଛି ଆୱାର୍ସ, ଗୋଟେ ଅଛି ମିନିଟ୍ସ। ଆପଣମାନେ ଆୱାର୍ସକୁ ଜିରୋରେ ରଖିବେ। ଜିରୋରେ ରଖି ଆପଣମାନେ ମିନିଟ୍ସକୁ 5 କିମ୍ବା 10 ଭିତରେ ରଖି ଓକେ କରିବେ। ତ ଓକେ କରିସାରିଲା ପରେ ଏଇଟା କ'ଣ ନା ଆପଣମାନେ ଯଦି ଭିଡ଼ିଓ ଆପଣମାନେ 10 ମିନିଟ୍ରୁ ଅଧିକା ହେଇଗଲା କି 10 ମିନିଟ୍ ଆପଣମାନେ ଚଲାଉଛନ୍ତି ୟୁଟ୍ୟୁବ୍, ତାହେଲେ ସେ ଭିଡ଼ିଓରେ ବ୍ରେକ୍ ଆସିଥାଏ। ତ ଫ୍ରେଣ୍ଡସ୍, ତା ତଳକୁ ଆପଣ ଦେଖିପାରୁଥିବେ ରିଷ୍ଟ୍ରିକ୍ଟ ମୋଡ଼୍। ତ ରିଷ୍ଟ୍ରିକ୍ଟ ମୋଡ଼୍କୁ ଏନେବୁଲ୍ କରିବେ। ରିଷ୍ଟ୍ରିକ୍ଟ ମୋଡ଼୍ କ'ଣ ନା ଦେଖିପାରୁଥିବେ ୟୁଟ୍ୟୁବ୍ ଚଲିଲା ବେଳେ ବହୁତ ସାରା ଆପ୍ର କିଛି ଲିଙ୍କ୍ ଆସିଥାଏ କିମ୍ବା ଭିଡ଼ିଓର କିଛି ଲିଙ୍କ୍ ଆସିଥାଏ। ଭିଡ଼ିଓ ଯଦି ବା ଆପଣଙ୍କ ଫୋନ୍ରେ ସେ ଆପ୍ ଇଲିଗାଲ୍ ହେଇଥାଏ କିମ୍ବା ଭିଡ଼ିଓ ଇଲିଗାଲ୍ ହେଇଥାଏ, ତାହେଲେ ରିଷ୍ଟ୍ରିକ୍ଟ ମୋଡ଼୍ ଅନ୍ କରିବା ଦ୍ୱାରା ସେସବୁ କିଛି ଆସିନଥାଏ, ସେସବୁ କିଛି ଦେଖି ହେଇନଥାଏ। ତ ଫ୍ରେଣ୍ଡସ୍, ଏଇସବୁ ଦୁଇଟା ଫାଷ୍ଟ ଅପସନ୍କୁ ଆପଣମାନେ ଏନେବୁଲ୍ କରିବେ। ତାପରେ ଯଦି ଆପଣଙ୍କର ପାୱାର ସେଭିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଡାର୍କ ମୋଡ଼୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପରେ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡ, ଗୋଟେ ରିକ୍ୱେଷ୍ଟ, ଆପଣମାନେ ଛୋଟ ପିଲାଙ୍କୁ ଯେତେ କମ୍ ହେଉଛି ଆପଣମାନେ ଫୋନ୍ ଦିଅନ୍ତୁ ୟୁଜ୍ କରିବାକୁ। ରହୁଛି, ଜୟ ଜଗନ୍ନାଥ।